ବୋଲେରୋ ସହ ଗଂଜେଇ ଜବତ। କେଉଁଝର ଜିଲ୍ଲା ସୋସୋ ଥାନା ପୋଲିସ ଏକ ବୋଲେରୋ ଗାଡ଼ି ସହିତ 24 କିଲୋ ଗଂଜେଇ ଜବତ କରିଥିବା ଜଣାଯାଇଛି। ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ଅନ୍ୟ ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଛି। ଖବରରୁ ଜଣାଯାଇଛି, ଏକ ବିଶେଷ ସୂତ୍ରରୁ ଖବର ପାଇ ସୋସୋ ପୋଲିସ ଛେନାପଦି ହଦଗଡ଼ ରାସ୍ତାରେ ଛକି ବସିଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଧରିବା ସହ ତାଙ୍କ ନିକଟରୁ ପାଖାପାଖି 4 କିଲୋ ଗଂଜେଇ ଜବତ କରିଥିଲେ। ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହାଟଡିହିରୁ ଉଠି ଆସି ପଡ଼ାସିଙ୍ଗିଡ଼ି ଗାଁରେ ରହୁଥିବା ରବୀନ୍ଦ୍ର ମୁଦୁଲି ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ବିହାର ପାଟଣା ଅଞ୍ଚଳର ବୋଲି ଜଣାପଡ଼ିଛି। ପଡ଼ାସିଙ୍ଗିଡ଼ି ଗ୍ରାମର ବ୍ୟକ୍ତି ଜଣକ ଜଣେ ପେସାଦାର ଚୋରା ଗଞ୍ଜେଇ ବେପାରୀ ହୋଇଥିବା ପୋଲିସ ଜାଣିବା ପରେ ଆଜି ସକାଳୁ ସୋସୋ ଥାନା ଆଇଆଇସି ଉପେନ୍ଦ୍ର ନାଥ ଦାସ ସଦଳବଳେ ରବୀନ୍ଦ୍ର ପଡ଼ାସିଙ୍ଗିଡ଼ି ଘରେ ଚଢ଼ାଉ କରି ତାଙ୍କ ଘର ବାଡ଼ିରେ ଥିବା OD 02 AS 4169 number ବିଶିଷ୍ଟ ଏକ ବୋଲେରୋ ଗାଡ଼ି ଠାବ କରିବା ପରେ ତା ଭିତରୁ 20 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ପାଇଥିଲେ। ରବୀନ୍ଦ୍ର ଅନେକ ବର୍ଷ ହେଲା ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଆଣି ହାଟଡିହି ବ୍ଲକର ବିଭିନ୍ନ ଅଞ୍ଚଳରେ ଏଜେଣ୍ଟ ନିଯୁକ୍ତ କରି ଚୋରାରେ ଗଞ୍ଜେଇ ବିକ୍ରି କରିବା ସହିତ ବାହାର ରାଜ୍ୟକୁ ମଧ୍ୟ ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଆସୁଥିଲା। ଏପରିକି ପୂର୍ବରୁ ମଧ୍ୟ କେନ୍ଦ୍ରୀୟ ଅବକାରୀ ବିଭାଗ ପକ୍ଷରୁ ତା ଘରେ ଚଢ଼ାଉ କରାଯାଇ ବହୁ ପରିମାଣର ଗଞ୍ଜେଇ ଜବତ କରାଯାଇଥିଲା। ବର୍ଷ ବର୍ଷ ଧରି ରବୀନ୍ଦ୍ର ମୁଦୁଲି ଏ କାରବାର ଚଲେଇ ଆସୁଥିଲେ ବି ପୋଲିସ କି ଅବକାରୀ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିଲେ। ସୋସୋ ଥାନାର ନୂତନ ଥାନା ଅଧିକାରୀଙ୍କ ଏପରି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ସନ୍ଧ୍ୟାରେ ଆନନ୍ଦପୁର ଏସ୍ଡିପିଓ ଅନିଲ ବେଉରିଆ ସୋସୋ ଥାନାରେ ପହଞ୍ଚି ଅଭିଯୁକ୍ତକୁ ଅଧିକ ପଚରା ଉଚରା ଜାରି ରଖିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।